ଗତକାଲି ସଂସଦରେ ଉପସ୍ଥାପିତ ହୋଇଛି 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ସଂସଦରେ ଉପସ୍ଥାପିତ କରିଥିବା ବେଳେ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ। ଏଥିସହିତ ଗତବର୍ଷ ଦେଶର ଅର୍ଥନୀତି କିଭଳି ପ୍ରଦର୍ଶନ କରିଛି ତାର ସମୀକ୍ଷା କରି ପରବର୍ତ୍ତୀ ଆର୍ଥିକ ବର୍ଷରେ ଏହା କିଭଳି ପ୍ରଦର୍ଶନ କରିବାର ସମ୍ଭାବନା ରହିଛି ସେ ନେଇ ଆକଳନ କରାଯାଇଥାଏ। ତେବେ ଅର୍ଥନୀତି ଏକ ଜଟିଳ ପାଠ ହୋଇଥିବାରୁ ଏହାକୁ ରୋଚକ କରିବା ପାଇଁ ମହାଭାରତ ଶ୍ଲୋକରୁ ଆରମ୍ଭ କରି ଅଷ୍ଟ୍ରେଲିଆରେ ଭାରତୀୟ କ୍ରିକେଟ ଟିମ୍ର ଟେଷ୍ଟ ଶୃଙ୍ଖଳା ବିଜୟ ଯାଏଁ ବିଭିନ୍ନ ଉଦାହରଣ ଦେଇଛନ୍ତି ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା। ତେବେ ଏହାରି ଭିତରେ ମହାଭାରତ ଶ୍ଲୋକର ଉଦାହରଣ ବି ଦିଆଯାଇଛି। ମହାଭାରତରେ ଶ୍ଲୋକ ରହିଛି, ଆପଦି ପ୍ରାଣ ରକ୍ଷା ଧର୍ମସ୍ୟ ପ୍ରଥମାଙ୍କୁରଃ, ଅର୍ଥାତ୍ ସଙ୍କଟରେ ପଡ଼ିଥିବା ଜୀବନ ବଞ୍ଚାଇବା ହିଁ ଧର୍ମର ମୂଳ ତତ୍ତ୍ୱ। କରୋନା ମହାମାରୀ ସମୟରେ ଜୀବନ ରକ୍ଷା କରିବାକୁ ନିଆଯାଇଥିବା କଠୋର ଲକଡାଉନ କଟକଣାକୁ ଯଥାର୍ଥ ବୋଲି ଦର୍ଶାଇବାକୁ ଏହି ଶ୍ଲୋକକୁ ବ୍ୟବହାର କରାଯାଇଛି। ଏହାରି ଭିତରେ କେବଳ ଯେ ମହାଭାରତ ଶ୍ଲୋକର ଦିଆଯାଇଛି ଉଦାହରଣ ତା ନୁହଁ, ବରଂ ଥ୍ରୀ ଇଡିୟଟ୍ ଫିଲ୍ମର ଦୃଶ୍ୟ ବି ଦେଖାଯାଇଛି। ଥ୍ରୀ ଇଡିୟଟ୍ସ ଚଳଚ୍ଚିତ୍ରର ଏକ ଦୃଶ୍ୟରେ ଦରମାର ଅଧିକାଂଶ ଭାଗ କିଭଳି ଚିକିତ୍ସାରେ ଖର୍ଚ୍ଚ ହୋଇଥାଏ ତାକୁ ଦର୍ଶାଯାଇଛି। ଫଳରେ ଘରର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତାଙ୍କ ପାଖରେ ଟଙ୍କା ବଳୁନାହିଁ। ଭାରତୀୟମାନଙ୍କ ଚିକିତ୍ସାରେ ବ୍ୟୟର ପ୍ରତିଫଳନ ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟର ଉଦାହରଣ ଦେଇ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ବି କୁହାଯାଇଛି। ଅଷ୍ଟ୍ରେଲିଆ ଟେଷ୍ଟ ବିଜୟର ଉଦାହରଣ ବି ରହିଛି। ସେଭଳି କରୋନା ଯୋଦ୍ଧାମାନେ ମହାମାରୀ ବିରୋଧରେ କରିଥିବା ସାହସିକ ଲଢ଼େଇକୁ ସର୍ଭେରେ ପ୍ରଶଂସା କରାଯାଇଛି। ମହାମାରୀ ପ୍ରଭାବରେ ଦୁର୍ବଳ ହୋଇପଡ଼ିଥିବା ଅର୍ଥନୀତି ଇଂରାଜୀ ଭି ଅକ୍ଷର ଆକାରରେ ପୁଣି ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ କ୍ରିକେଟ ଦଳ ଯେଉଁଭଳି କଠିନ ପରିସ୍ଥିତିରୁ ବାହାରି ଆସି ଶୃଙ୍ଖଳା ବିଜୟ ହାସଲ କଲା, ଭାରତୀୟ ଅର୍ଥନୀତି ମଧ୍ୟ ସେହିଭଳି ବାହାରି ଆସିବ ବୋଲି ସର୍ଭେ ରିପୋର୍ଟରେ ଆଶା କରାଯାଇଛି। ସେଭଳି ବାରବେଲ ରଣନୀତି ମଧ୍ୟ ଏଥିରେ ସାମିଲ ହୋଇଛି। କରୋନା ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ସରକାର ବାରବେଲ ରଣନୀତି ଗ୍ରହଣ କରିଥିଲେ। ଅର୍ଥନୀତିରେ ବାରବେଲ ରଣନୀତି ଅନୁସାରେ ପ୍ରଥମେ ବିଚାର କରାଯାଏ ଯେ ଫଳାଫଳ ଅତ୍ୟନ୍ତ ଖରାପ ହେବ ଏବଂ ସେହି ଅନୁସାରେ ମୁକାବିଲା ପାଇଁ ପଦକ୍ଷେପ ନିଆଯାଏ। ଠିକ୍ ସେହି ଅନୁସାରେ କରୋନାକୁ ନିୟନ୍ତ୍ରଣରେ ରଖିବା ଲାଗି ବିଭିନ୍ନ ପର୍ଯ୍ୟାୟରେ କଟକଣା ଲାଗୁ କରିଥିଲେ କେନ୍ଦ୍ର ସରକାର। ଆଗୁଆ ଲକଡାଉନ, ସଟଡାଉନ କଟକଣା ଫଳରେ କରୋନା ସଂକ୍ରମଣରେ ସମୟ ଲାଗିଲା ଏବଂ ସେହି ସମୟ ଭିତରେ ମୁକାବିଲା ପାଇଁ ରଣନୀତି ବି ପ୍ରସ୍ତୁତ ହୋଇପାରିଲା।